ଦେଖିବା ପାଇଁ ଆସୁଛନ୍ତି। ତାପରେ ଯିଏ ଦେଖୁଛନ୍ତି ୟାକୁ କହୁଛନ୍ତି ଯେ ଆଜି ତମ ଘରକୁ କ'ଣ ଝିଅ, ତମ ଝିଅ ଆସିଛି ବୋଲି, କ'ଣ ଆଜି କ'ଣ ନୂଆ ଘର ତିଆରି ହେଉଛି ନା କ'ଣ ନା କ'ଣ। ମାନେ ମୁଁ କହିଲି ହଁ, ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି, ତେଣୁକରି ତାଙ୍କ ତା ସିଏ ଆସିଛି ବୋଲି ତା ଖୁସିରେ ଗୋଟେ କ'ଣ ଗୋଟେ ହେଉଛି, ଯାହା ବି ଗୋଟେ ହେଉଛି। ମାନେ ବୋଉ କହିଲା ସେ ଯେମିତି କାନ୍ଦିଛି, ତା ଛୁଆ ତ ନଷ୍ଟ ହେଲା, ଯେମିତି କାନ୍ଦିଛି, ତା ଆଖିରୁ ଧାର ଧାର ଲୁହା ବୋହିଯାଇଛି। ତା ଦେଖିବା କଥା ନୁହଁ, ସେ ତ ପଶୁ ପକ୍ଷୀ ବୋଲି କିଛି କହିପାରୁନାହାନ୍ତି। ତ ଆଇସ୍କ୍ରିମ୍ ତ ଖିଆ ହବ ହବ, ଆଇସ୍କ୍ରିମ୍ ଖାଇସାରିଲା ପରେ ଶୁଣୁ, ଏଇ ଯୋଉ କାଠିଟା ପଳେ ଚୁବେଇ ଚୁବେଇ ଖାଆନ୍ତୁନି, ସତ କୁହ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁମାନେ ଭଲରେ ନଥିବେ, କିଛି କାହାର ଅସୁବିଧା ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ଏବେ କେତେ ସମୟ ହେଇଛି? 5ଟା 15। ଆଜି ହେଉଛି 9 ତାରିଖ, ରବିବାର। ସକାଳୁ ସକାଳୁ ଉଠି ଯାଇଛୁ, 4ଟା 15-20ରୁ ଉଠି ଯାଇଛୁ ଆମେ। କ'ଣ ପାଇଁ ନା ଗାଁକୁ ଯିବୁ। ଗାଁକୁ ଯିବୁ ମାନେ ଆମର ସମସ୍ତେ ମିଶିକି ଗାଁକୁ ଯିବୁ। ଗାଁରେ ଗଲେ ସେ ଯେଉଁ ଗାଁରେ ଆମର ଛୁଆର କ'ଣ ପୂଜା ପାଠ କରିବେ, ଆଗକୁ ଯାହା ପ୍ରୋଗ୍ରାମ୍ ଅଛି, ସେଇ ଯୋଗୁଁ ଆମେ ଆଜିଠୁ ଗାଁକୁ ପଳେଇବୁ। ମୁଁ ସେମାନଙ୍କୁ ଯାଇକି ଛାଡ଼ି ଦେଇକି ପଳେଇ ଆସିବି। ତ ସକାଳୁ ଉଠିକି ପୁରା ପାଗ ଆଜି ପୁରା ସକାଳୁ ସକାଳୁ ଯେଉଁ ଶାନ୍ତି ପାଗ, ଓହୋ ହୋ, ଯେଉଁ ପବନ ବହୁଛି, ଜହ୍ନ ଦେଖାଯାଉଛି, ଆ ହା ହା, କୋଇଲି ବୋଉ ଏଠି କୁହୁ କୁହୁ କରୁଛି। ଛାଡ଼ନ୍ତୁ ଏସବୁ କଥା, ଏତେ ଏତେ ପୁରା କବି ହେଇଯିବାନି ଆମେ। ତ ସକାଳୁ ସକାଳୁ ଉଠି ଯାଇଛୁ ଆମେ। ସକାଳୁ ସକାଳୁ ଉଠିକି ଏବେ ମୁଁ ଯାଉଛି, ଦେଖେ ଘରେ କିଏ କ'ଣ କରୁଛନ୍ତି। ମା ତ କ'ଣ ଝିଅକୁ ଆମର ସଜା ସାଉତୁଥିଲେ। ମୋ ଛୁଆଟିକୁ ସକାଳୁ ଉଠେଇକି ଆଜି ସବୁ ଚଲେଇଛନ୍ତି। ସକାଳୁ 5ରୁ ଉଠିକି ସେ ଗାଧେଇଲାଣି, ନଙ୍ଗୁ ନଙ୍ଗୁ ଗାଧେଇଛି। ବି ତାଙ୍କର ଜିନିଷ ଫିନିଷ ତାଙ୍କର ରେଡ଼ି କରୁଛନ୍ତି। କାଲି ତ ସବୁ ରେଡ଼ି ହେଇକି ଥିଲା। ମୁଁ ଏବେ ଯାଉଛି ଆଗ ମାନେ ମେଞ୍ଚାଏ ଜିନିଷ। ମାନେ ମୁଁ ଆଗରୁ ଯେତେବେଳେ ଘରକୁ ଯାଏ, ବ୍ୟାଗରେ କାନ୍ଧରେ ପକେଇଲି, ଲାପଟପ୍ଟା ପୁରେଇଲି, ଦୁଇ ଚାରିଟା କପଡ଼ା ପୁରେଇଲି, ମାନେ ହାଫ୍ ପ୍ୟାଣ୍ଟଟା, ହାଫ୍ ସାର୍ଟଟା, ଆଉ ଗୋଟେ କ'ଣ ପୁରେଇଲି, ଧରିଲି, ଭୁଁକି ଚାଲିଲି ଘରକୁ। ଏବେ ବାହାଘର ଫାହାଘର ହେଇଯାଉଣୁ, ପୁଣି ଛୁଆ ପିଲା ହେଇଯାଉଣୁ, 10ଟା ବ୍ୟାଗ୍, 10ଟା ବ୍ୟାଗ୍। ମୁଁ ଯାଇକି ବ୍ୟାଗ୍ ଗୁଡ଼ାକ ଥୋଇ ଦେଇକି ଆସେ। କ'ଣ କ'ଣ ଅଣ୍ଡାଳୁଛ? ନିଦ ଖଣ୍ଡ ବାବୁ ଅଣ୍ଡାଳୁଛ, କ'ଣ ଗୋଟେ କହିଦେଉଛି। ମୋ ଝିଅ ତ ସକାଳୁ ଉଠିକି କାନ୍ଦୁଛି, ରାତି ଯାକ ଖେଳୁଥିଲା, ସକାଳୁ ଉଠିକି ସେ ତାର ଖେଳୁଛି, କ'ଣ କାନ୍ଦୁଛି ନା ପୁଣି ଆଉ ଗଧେଇଲାକୁ ତାକୁ ଆଉ। ହଁ ହଉ, କ'ଣ ନାହିଁ ଯଦି ନାହିଁ, ଦେଖ ଗୋଟେ ଥିବ ଆଉ କ'ଣ ଏମିତି ଆଉ। ତା ଜିନିଷ କ'ଣ ମିଳୁନି ଯେ ତା ମୁଣ୍ଡ ଟେନସନ୍ ହେଲାଣି। ତ ସାଙ୍ଗମାନେ, ମୁଁ ଯାଏ ଜିନିଷ ସବୁ ଗାଡ଼ିରେ ଲୋଡ଼୍ କରିଦେଇକି ଆସେ। ସବୁ କେଉଁ କ'ଣ ଆଣିବି ଏତିକ ଜିନିଷ ସବୁ? ହଁ ଶୁଣୁ, ଦେଖିଦେ ଟିକେ। ଦେଖିଦେ ଟିକେ ଧନ, ଟିକେ କ'ଣ ଏଇଟା ଅନେଇଛୁ ଖାଲି। ଆରେ ଅନାଅ ଟିକେ। ଏତିକ ଜିନିଷ ତ? ହଁ, 1, 2, 3, 4, 5, 6 ସବୁ ଥିବ ତ? ଓକେ। ତ ସାଙ୍ଗମାନେ, ଯିବା ଏସବୁ ବେଡ଼ିଂ ବସ୍ତ୍ରାକୁ ପୁରା ନେଇକି। ଏ ବାବା, ଏତେ ଜିନିଷ ସବୁ ଉଠେଇକି ୟାକୁ ତାକୁ ନେଇକି ସବୁ, ପୁଣି ମୋ ବ୍ୟାଗ୍ ନେବି, ନେଇକି ତଳେ ଛାଡ଼ିକି ଆସେ, ତାପରେ ବାହାରିବା। ସକାଳୁ ସକାଳୁ ବାପଟାକୁ ଖଟଉଛନ୍ତି ସବୁ ଆଉ। ତ ସାଙ୍ଗମାନେ, ବାହାରିଲୁ ଏବେ ଘରକୁ। ମଜା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦୂରକୁ ଗାଡ଼ିରେ ବସିନା ଯିବ। କିଏ ମ୍ୟାଚିଂ ମ୍ୟାଚିଂ? ଆମ ବାପ, ହଁ, ବାପ ଝିଅ ସେମ୍ ସେମ୍। ତମେ ମା ଝିଅ ସେମ୍ ସେମ୍, ଅଲଗା ଅଲଗା। ଆମ ଗାଡ଼ିରେ ଜିନିଷ ଫୁଲ୍ ପୁରା। ମୁଁ ଯେମିତି କହୁଥିଲି, ମୁଁ ଏକୁଟିଆ ଗଲାବେଳକୁ
ଏଇଟା ମଝିରେ ଟିକେ ଭର୍ତ୍ତି ହେବନି।
ଏଇ ଜିନିଷ ଫୁଲ୍, ପୁରା ଫୁଲ୍। ମାନେ ମୁଁ ଏକୁଟିଆ ଗଲାବେଳକୁ ଦୁଇଟା ବ୍ୟାଗ୍ ଗଲେ, ଗୋଟେ ବ୍ୟାଗ୍କୁ ଦୁଇଟା କପଡ଼ା ବ୍ୟାଗ୍ରେ ପୁରେଇକି ଯାଏ। ଏଇନା ଛୁଆ ପିଲା ହେଇଯାଉନୁ, ମଣିଷ ଫସିଗଲା ବିଚରା, ଫସିଗଲା ଚକ୍ରବ୍ୟୁହରେ ଅଭିମନ୍ୟୁ। ସବୁ ଜିନିଷ ପୁରେଇ ସାରିଲା, ଆହୁରି ପୁଣି ଚେକ୍ କ'ଣ କରିବ?
ଜିନିଷ ପାଉନଥିଲି।
ଏତେ ନାହିଁ, ଥାଉ, ଚାଲ ଗାଡ଼ିରେ ବସ। ମାନେ କି ଜିନିଷ କାଲିଠୁ କୁହାହେଉଛି ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଜିନିଷ ଏପର୍ଯ୍ୟନ୍ତ ପାଟିଟା କରନା। ଏଠି ଯୋଉ ରୋଡ଼ ସାଇଡ଼୍ରେ ଗାଉଁଲି ସ୍ତ୍ରୀ ଲୋକ ଭଳିଆ ଚିଲଉଛି। ତ ସାଙ୍ଗମାନେ, ଯିବା ଘରକୁ।
ଏଇଟା କୃଷ୍ଣଚୂଡ଼ା ଗଛଟା ନି ଶୁଣ, ଏଇଟା କୃଷ୍ଣଚୂଡ଼ା ଯୋଉ ଗଛର ପିଙ୍କ ପିଙ୍କ। ହଁ।
ଏରା କୋଉଠି କୃଷ୍ଣ?
ଏଇଟା ନି।
ନା ନା, ଏରା ହଉଛି
ଡାଲି ଉଠାନି।
କ୍ୟାମେରା।
ଟିଂ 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 ଟିଂ।
ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣି ଏଠିକି। ପାଖାପାଖି ବେଶୀ ନାହିଁ, 40 କିଲୋମିଟର, 50 କିଲୋମିଟର, 40 କିଲୋମିଟର କେତେ ଆସିଛୁ ଘଣ୍ଟେ ଭିତରେ। ମୁଣ୍ଡୁଳି ପାଖାପାଖି, ମୁଣ୍ଡୁଳି ବ୍ରିଜ ଆସୁଛି ଏଠି। ମୁଣ୍ଡୁଳି ବ୍ରିଜର ମୁଣ୍ଡୁଳି ବ୍ରିଜର ଭ୍ୟୁଟା ନିଅ।
ଆଠଗଡ଼। ଆଠଗଡ଼ ଆଉ କେତେ ଟାଇମ୍ ଅଛି? ସେଇଆଡୁ କୁଆଡେ ଗୋଟେ ଆସିଲା ଏଇ ଜଙ୍ଗଲ।
ଏଇଠି ମୁଣ୍ଡୁଳି, ଏଇଟା ମୁଣ୍ଡୁଳି ବ୍ରିଜଟା ହେଲା।
ଏଇ ଜଙ୍ଗଲ ଆଡୁ।
ଏତେ ସୁନ୍ଦର ଭ୍ୟୁ, ମାନେ ଏଠିକି ଆସିଲେ ମାନେ ଇଚ୍ଛା ହୁଏ ଖାଲି ବସିକି ଫଟୋ ଉଠେଇବା ପାଇଁ। ଜାଣିଛୁ?
ହଁ।
ଖାଲି ସବୁଆଡେ ପାଣି, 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 ପାଣି।
ହାତୀଟା କୁଆଡେ ଆଇଲା?
ଆଁ, କୋଉ ହାତୀ? ଆମର କଥା ଡିସ୍କସ୍ ପଡିଛି ନା ଯେ ଏଇ ଯୋଉ ଓଟିଭି ସାମ୍ବାଦିକ, କଣ ତାଙ୍କ ନା, ଅରିନ୍ଦମ ଦାସ ଯୋଉ ମରିଯାଇଥିଲେ, ଏଇଠି କୋଉଠି ମରିଥିଲେ ନା, ଏଇ ବ୍ରିଜରେ ହାତୀକି ବଞ୍ଚେଇବାକୁ।
ସେଇ
ତ ସେଇ କଥାଟା ଏଇନା ମନେ ପଡୁଛି।
ହଁ, ବାହାରି ଆସିଲେ ମନେ ପଡେ ସେ।
ହଁ, ଏ ଜାଗାକୁ ଆସିଲେ ମାନେ ଖୁସି ଲାଗେ, ଏତେ ବଢିଆ ଲାଗେ। ଏଟା ମହାନଦୀ ବ୍ରିଜଟା ପୁରା ପାଣି, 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 ବାଲି। ଓ, ଖାଲି ଇଚ୍ଛା ହଉଛି ଖାଲି ଡେଇଁ ପଡିବା ପାଇଁ। ଡେଇଁ ପଡିବା ଶୁଣୁ। ବଞ୍ଚିବାନି।
ତାର ଏନଭାୟରନମେଣ୍ଟ ଭଲ ଲାଗେ, ମାନେ କଣ କହନ୍ତି, ପାହାଡ ପାହାଡ ଅଛି ନା। ଆଉ ଯେମିତି ଆକାଶଟା ଏମିତି ଲାଗିଛି।
ହଁ, ୟା ସାଇଡରେ ଯୋଉ ମାଛରା ଧରିକି ପୁରା ସକାଳୁ ସକାଳୁ ଆସିକି ଜାଲ ପକେଇ ମାଛ ଧରୁଛନ୍ତି ସବୁ ହେଲା। ଯୋଉ ମାଛ ଗୁଡା ଧରିକି, ବଡ ବଡ ମାଛ ଗୁଡା ଅଛନ୍ତି, ଗୋଟେ 4 କିଲିଆ 5 କିଲିଆ ମାଛ ଗୁଡା ଗୋଟେ ଗୋଟେ ଧରିକି ପଳେଇବ। ହଁ, ନେଇକି ତ ନେଇଗଲେ କିଛି ନାହିଁ, ହେଲେ ନେଇକି କରିକି ଖାଇବାଟା ଟେନସନ। ତ ସାଙ୍ଗମାନେ, ପହଞ୍ଚି ଯାଉ ଆଗ। ପହଞ୍ଚିବା କ'ଣ, ଆଗେ ପରେ ଗୋଟେ ଜାଗାରେ କୋଉଠି ଓହ୍ଲେଇକି। ମା ହେରିକା କିଛି ଖାଇନାହାନ୍ତି ହେଲା, ମା ହେରିକା କିଛି ଖାଇନାହାନ୍ତି, ରୁବି ବି କିଛି ଖାଇନି।
ସକାଳୁ ଖାଇବି ଖାଇବି।
ମୋ ପେଟ ବି କ'ଣ ପାଇଁ ଦେଖ, ସେମିତି ମାଛ କେମିତି ଧରୁଛନ୍ତି ସବୁ ଜାଲ ପକେଇକି ଦେଖିବ। ତ ଏଇଟା ପୁଣି ଗୋଟେ ଟୋଲ୍ ଗେଟ୍ ଆସିଲାଣି। କ'ଣ ଟୋଲ୍ ଗେଟ୍ରେ ନା 10 ଟଙ୍କା ନେବେ। ଏଇ ସବୁ ଥିବେ ସେ ଯୋଉ ନାନୀ ମାନେ, ତାଙ୍କୁ 10 ଟଙ୍କା କାଢ଼ିକି ଦେଇଦେବ ଶୁଣୁ ପର୍ସରୁ। ତ ଏଇଟା ପକେଟରେ ପର୍ସଟା କାଢ଼, କାଢ଼, କାଢ଼। ବାଇକ୍ରେ ଯିବାର ଯୋଉ ମଜା, କାହିଁକି ଗାଡ଼ି ଫାରେ ଗାଡ଼ି ଆଡ଼ୁ ତଡ଼ୁ ମାଗିକିନା ଖାଲି ନେଇଯାଉଛି ସିନା ଆମେ।
ନା।
ଏଇଠି ସବୁ ନାନୀ ମାନେ ଥିବେ ନା?
ନାନୀ ମାନେ ନାହାନ୍ତି।
ଆଜି ସକାଳୁ ସକାଳୁ ନଥିବେ, ନହେଲେ ସବୁ ଏଇଠି ଅଟକେଇକି ହାତ ଦେଖେଇକି ପଇସା ନିଅନ୍ତି।
ତାଙ୍କ ଟାଇମ୍ ହେଇନି, ସେ ବାହାରେ ରେଡି ହଉଥିବେ ଏବେ।
ହଁ। ମା ତାଙ୍କର ବସିକି ନାତୁଣୀକି ଧରିକି ବସିଛନ୍ତି ପଛରେ। ରୁବି ବି କହୁଥିଲା ବସିବ ପଛରେ, କିନ୍ତୁ ଇଏ ନାହିଁ ନା, ଟିକେ ତାକୁ ଟିକେ କମ୍ଫର୍ଟ ଦରକାର, ପଛରେ ଟିକେ ଜାକି ହେଇକି ବସିବ, ଜାକି ହେଇକି ସିଟ୍ଟା ନା, ସେଇ ଯୋଗୁଁ ସିଏ।
ଭଲ ଲାଗିବ।
ହଁ, ଏଇଠି ଆମର ଟୋଲ୍ ଗେଟ୍ରେ ପଇସା ନେବେ। ଏଇଟା ହେଉଛି କୋଉ କ'ଣ ପାଇଁ କହିଲେ, ଏଇ ଯେଉଁ କ'ଣଟା ଶୁଣୁ କହିଲ, ଏଇ ଯେଉଁ ବ୍ରିଜଟା ଅଛି ତାର ମେଣ୍ଟେନାନ୍ସ ପାଇଁ ଯେତେ ଗାଡ଼ି ଯିବେ ତାଙ୍କଠୁ ସବୁ 10 10 ଟଙ୍କା ନେବେ, 10 ଟଙ୍କା ନେବେ। ତାଙ୍କ ବେପାର ବି ହେଉଥିବ, ସବୁ ଚାଲିଛି ଆଉ ଏଇ ତ।
ଦିନ କେତେ ହେଇଯାଉଥିବ?
ଦିନକୁ କେତେ କେତେ ଗାଡ଼ି ଯାଉଥିବ କହୁନ? ଜଣକା 10 ଟଙ୍କା ହେଲେ କେତେ ଟଙ୍କା ନେଉଥିବେ?
ଏମାନଙ୍କର ଆଉ କିଛି କାମ ନାହିଁ ଏଇଟା।
ଆଉ କଣ ବସିକି କାମ, ଡେଲି ଲକ୍ଷେ ଲକ୍ଷେ ଆଉ। ହଁ, ଡେଲି 1000ଟା ଗାଡ଼ି ଯିବା ଆସିବା କରୁନଥିବ।
ଏମାନଙ୍କୁ କିଏ ପରମିସନ ନେଇକି?
ପରମିସନ୍ କ'ଣ ତାଙ୍କର ଏଟା ଇଏ ତ ଆଉ ପରମିସନ୍ କ'ଣ ନେଇଗଲା, 10 ଟଙ୍କା ନେଇଗଲେ, ଚାଲିଲେ ଚାଲ। ବାଇକ୍ରେ କିଛି ନାହିଁ, ବାଇକ୍ରେ ଯୁଆଡ଼େ ପାର ଚାଲ। ହଁ, ତ ଷଣ୍ଢ ମାଡ଼ି ଚାଲ।
ମାଡ଼ି ଚାଲ।
ଏଇଟା ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି, ମୁଁ ଦେଖେଇ ଦଉଛି କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ତମେ ସବୁ କ୍ୟାମେରା ଧରି ଜାଣିନ କି? ଦେଖ, ସବୁଆଡ଼ୁ ଆଣିବ ନା ଆଉ। ଏ ବାহ ବାହ ବାହ!
ହାଡ଼ା ହାଡ଼ା ଦେଖ, ହାଡ଼ା।
ହାଡ଼ା ଦେଖିଦେବେ ଗାଡ଼, ନହେଲେ ଗାଡ଼ି ନହେଲେ ଢୋ କରିକି ପିଟିଦେବି। ପେଡ଼ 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 ପେଡ଼। ତ ସାଙ୍ଗମାନେ, ପହଞ୍ଚିଯିବା ଟିକେ କୋଉଠି ଖାଇବା ପାଇଁ ଆଗ। କୋଉଠି ଖାଇବା କ'ଣ? ଖାଇ ଖାଇ ବରା, ଇଡଲି, ଉପମା ଖାଇବ, କ'ଣଟା ଖାଇବ କି?
ନ ଖାଇଲେ ପୁରା ମୋ ମୁଣ୍ଡ।
ଆୱାଜ ଦେ ଦୋ। ପହଞ୍ଚିଯିବା, ଖାଇବା, ଦେଖିବା କ'ଣ ଖାଇବା। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ଆମର ଯେଉଁଠି ରେଗୁଲାର ଖାଉ, ସାହୁ କୋଲ୍ଡ ବାର୍ ନା କ'ଣ ତା ଦୋକାନ ନାଁଟା, ଦେଖିଦେବା। ଆସ, ଜଲ୍ଦି ଆସ। ଶୁଣୁ, ଏତେ ସ୍ଲୋରେ ଆସିଲେ ତ ଖାଇବା ସରିଯିବ। ମା ତାଙ୍କର ଆଗରେ ପଳେଇଲେଣି। ଓହୋ, ସିଏ ତାଙ୍କର ନାତୁଣୀକି ଧରିକି ଟୁଙ୍ଗ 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 ଟୁଙ୍ଗ। ଏଇଟା କ'ଣ? ସାହୁ ରେଷ୍ଟୁରାଣ୍ଟ ସୁଇଟ୍ସ ହେଲା। ଏଇଠି ଖାଇଦେବା। ଆମର ତ ରେଗୁଲାର ଏଇଟା, ଆଉ ଆଗରୁ ଗୋଟେ ଜାଗାରେ ଖାଉଥିଲୁ। ଦେଖ, ପୁରା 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 ଥୁଆ ହେଇଛି ଗରମା ଗରମ ସକାଳୁ ମିଠା ପିଠା ସବୁ କ'ଣ କ'ଣ ଥୁଆ ହେଇଛି। ବଢ଼େଇ ହେଲାଣି, ଜଳଖିଆ ହେଲାଣି ତ? ଆସ, ହାତ ଧୋଇକି ସବୁ ଆସ।
ସବୁ ଆମେ ଯେତେବେଳେ ଆସିଲା ଆଗରୁ ସେପଟେ ଗୋଟେ ଥିଲା, ଖାଉଥିଲୁ ହେଲା। ସେଠି କ'ଣ ଖାଇବା ପିଇବା ଟିକେ ଟେଷ୍ଟି ଦେଲେନି, ତ ଏଇଠି ସଦାବେଳେ ଖାଉଛୁ। ସେ ଆଗରେ ଗୋଟେ ଦୋକାନ ଆଜ୍ଞା ଥିଲା, ଆମେ ସଦାବେଳେ ସେଠି ଖାଉ। ଦୀର୍ଘ 8 ବର୍ଷ 10 ବର୍ଷ ହେଲାଣି, କିନ୍ତୁ ଧୀରେ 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 ତା କ୍ୱାଲିଟି ଖରାପ ହେଲା। ତ ଏଇଠିକି ଦୁଇ ଚାରି ଥର ହେଲାଣି ଖାଇବା ଆପଣ ଆସୁଛୁ, ଟିକେ ଭଲ ଲାଗୁଛି। ଆଉ ଆପଣ ଦେବେ ଆମକୁ କ'ଣ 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 ହେଇଛି? ଉପମା ହବନି? ଉପମା ହବ ତ? ଉପମା ଖାଇବ ତମେ? ଉପମା ଗୋଟେ ଦେଇଦିଅନ୍ତୁ। ଆଉ ମା, ତମେ କ'ଣ ଖାଇବ? ମା, କ'ଣ ଖାଇବ? କ'ଣ ଖାଇବ? ବରା ଇଡଲି ମିଶେଇକି 2ଟା ପ୍ଲେଟ୍ ଆଉ ଉପମା ଗୋଟେ ପ୍ଲେଟ୍। ଖାଇବା ଆସିଗଲା। ଖାଇବାରେ ଅଛି ଆମର କ'ଣ କ'ଣ? ଇଡଲି, ବରା, ତରକାରୀ। ଇଏ ଖାଉଛି ଏଠି ଉପମା। ମା ବି ସେ ବରା ଇଡଲି ତରକାରୀ। ମୋତେ ଟିକେ ଉପମା ଦେବ। ହାତରେ ଖାଉଛି କ'ଣ ହବ ଆଜ୍ଞା? ନାଇଁ ନାଇଁ, ମା କୁହନି। ହଁ, ପ୍ଲାଷ୍ଟିକ୍ ଚାମଚ ସେ କେବେ ଖାଇବନି, ସେ କେବେ ଖାଏନି ଷ୍ଟିଲ୍ ଚାମଚରେ। ଷ୍ଟିଲ୍ ଥାଳିରେ ଖାଇବ କିନ୍ତୁ ଷ୍ଟିଲ୍ ଚାମଚରେ ଖାଇବ। ପ୍ଲାଷ୍ଟିକ୍ ଚାମଚ ଅଛି। ଏଇଟାରେ ଖାଇବା। ହାତ ହଁ ଭଲ ଲାଗୁନି? ଇଡଲି ଖଟା ଲାଗୁଛି? ହଁ, ଠିକ୍ ଅଛି, ନିଅ। ଦେଖିବା, ଖାଇକି ଦେଖିବା କ'ଣ ଇଡଲିଟା ଖରାପ ଲାଗୁଛି। ଏ ହେ, ମୁଁ ଦାନ୍ତ ଘଷିନି। ମୁଁ ଟିକେ ଦାନ୍ତ ନ ଘଷିକି ଖାଇଦିଏ ବେଳେ ବେଳେ ରୋଗ ହବ ନା। ହଁ, ହାତୀ ତ ଦାନ୍ତ ଘଷୁନି। ମା କେମିତି ରାଗୁଛନ୍ତି, ଦାନ୍ତ ଘଷୁନି। କାହିଁ, କିଛି ତ ଖଟା ଲାଗୁନି, ଭଲ ଲାଗୁଛି। ଠିକ୍ ଅଛି ତ, ଟେଷ୍ଟ ଠିକ୍ ଅଛି। ଗୋଟେ ଉପମା ଦିଅ ତ ସାଙ୍ଗମାନେ। ଉପମା, ବରା, ଇଡଲି ଖାଇଦେବା। ଖାଇଦେଇକି ପୁଣି ବାହାରିବା। ଏଠୁ ଆହୁରି ଆମକୁ ଅଛି 20 ମିଟର, ଆହୁରି ପାଖାପାଖି 100 କିଲୋମିଟର ପାଖାପାଖି, 100 120 କିଲୋମିଟର ପାଖାପାଖି ଆହୁରି ଅଛି। ତ ଯିବା। ତ ସାଙ୍ଗମାନେ, ଖିଆପିଆ ଚାଲି ସରିଗଲା ହେଲା। ଇଏ ତାର ଝିଅ କାନ୍ଦିଲା ବୋଲି ଆସିକି ଇଆଡ଼େ ତାକୁ ଝିଅକୁ ଧରିକି ରୋଡ଼ ସାଇଡ଼୍ରେ ବସିଛି। ମୋ ଛୁଆକୁ ତମେ ଡଷ୍ଟବିନ୍ ସାଇଡ଼୍ରେ ପସେଇଛ, ମଇଳା ଫଇଳା ସବୁ ପଡ଼ିଛି। ତ ବାହାରି ଯିବା ଏବେ। ଆହୁରି ପାଖାପାଖି କେତେ କିଲୋମିଟର କହୁଥିଲି? 120 କିଲୋମିଟର ପାଖାପାଖି ଆହୁରି ଅଛି। ବସ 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 ବସ, ଫଟାଫଟ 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 ବସ। ତ ଯିବା। ତ ସାଙ୍ଗମାନେ, ଏଇଠି ମାନେ ରୋଡ଼ ସାଇଡ଼୍ରେ ଟିକେ ଛିଡ଼ା ହେଇଥିଲୁ। କ'ଣ ପାଇଁ ଛିଡ଼ା ହେଇଥିଲୁ? ଆଇସ୍କ୍ରିମ୍ ଦୋକାନରେ ଦେଖିଲୁ। ଏଇ ଆଇସ୍କ୍ରିମ୍ ଦୋକାନ ଭାଇ ସେଇଠି ହେଲା। ଏଇ ଯେଉଁ ଗାଁରେ ଆଗରୁ ବିକ୍ରି କରୁନଥିଲେ ସବୁ, ଗାଁରେ ସବୁ ଆଗରୁ ଆସିକି ଆମେ ଯେଉଁ ଛୋଟ ଛୋଟ ହେଇଥିଲୁ, ସବୁ ନଡ଼ିଆ ଆଇସ୍କ୍ରିମ୍, ସିମେଇ ଆଇସ୍କ୍ରିମ୍, ସେ ନାଇଁ ମା, ନଡ଼ିଆ ସିମେଇ ଆଉ ପୁଣି ଆହୁରି କ'ଣ କ'ଣ ଥାଏ। ହଁ, ହେଲା। ଗୋଟେ ମିନିଟ୍, ଗାଡ଼ିଟା ପ୍ୟାକ୍ କରିଦେବା। ନହେଲେ ଗୋଟେ ଗାଡ଼ି ପଳେଇ ଆସିଲା ତ। ହଁ, ତ ସେଇ ଯେଉଁ ଆଇସ୍କ୍ରିମ୍ ସବୁ ଥିଲା, ତାକୁ ସେଇ ଲୋକ ଭାଇକୁ ଜଣେ ଦେଖିଲୁ ଯେମିତି, ଆଉ କହିଲେ ବହୁତ ଦିନ ହେଲା ଖିଆ ହେଇନି, ତାକୁ ଖାଇବା। ତ ଖାଇବା କ'ଣ? ଏ ଖାଇସାରିଲାଣି ନଡ଼ିଆ ଆଇସ୍କ୍ରିମ୍, ଏଇ ଯେଉଁ କାଠି ନଡ଼ିଆ ହେଲା। ମୋତେ ଗୋଟେ ଦିଅ। ଶୁଣୁ ମା, ଖାଇବ ତମେ? ନା, ମାକୁ ଦିଅ, ମାକୁ ଦିଅ। ମୁଁ ଟିକେ ଖାଇଦିଅ। ମତେ ତ ଦାନ୍ତ ବି। ଆରେ ମାକୁ ଦିଅ, ମାକୁ ଦିଅ।
ମୁଁ ଖାଇବିନି।
ତମେ ଖାଇବନି? ମାକୁ।
ଚାଖିଦେବି, ତାପରେ ମା ଖାଇବ। ମୁଁ ଥଣ୍ଡାଟା ଖାଇବି।
ତ ଏଇଟା ଏ ଆଇସ୍କ୍ରିମ୍ ଯେଉଁ ମଜାଟା ଆଗରୁ ଯେଉଁ ଥିଲା, ସେ ମଜା କାହିଁ ଆଉ? ସାକାରିନ୍, ଖାଲି ବରଫ ସାକାରିନ୍ ମିଶେଇ ଦେବେ, ତା ଦେହରେ ନଡ଼ିଆ ପକେଇଦେବେ, ହେଲା ନଡ଼ିଆ ଆଇସ୍କ୍ରିମ୍। ତ ସେ ଯାହା ହେଲା ହେଲା। ପଚାରିଲି, ଭାଇ କେତେ ଟଙ୍କା? କହିଲା 20 ଟଙ୍କା। ମାନେ ଦୁଇଟାକୁ 20 ଟଙ୍କା, ଗୋଟିକ 10 ଟଙ୍କା। ଆମେ ଯେତେବେଳେ ଖାଉଥିଲୁ ନଡ଼ିଆ ଆଇସ୍କ୍ରିମ୍ଟା ଟଙ୍କେ ଟଙ୍କେ, ଆଉ ଗୋଟେ ସୁଜି ଆଇସ୍କ୍ରିମ୍ ଆସେନି ମା? ସୁଜି ଆଇସ୍କ୍ରିମଟା ବି ଟଙ୍କେ, କିନ୍ତୁ ଖାଲି ଯୋଉ ପାଣି ବାଲାଟା ଥିବ ସେଇଟା 50 ପଇସା। ଇଏ 10 ଟଙ୍କା ହେଇଯାଇଛି। କ'ଣ କରିବ ଯୁଗ। ଅବଶ୍ୟ 10 ବର୍ଷ ତଳର କଥା, ଆଉ 10 ବର୍ଷରେ 10 ଟଙ୍କା ବଢ଼ିଯାଇଛି। ଆଉ ଯୁଗ ବଦଳୁଛି, ରେଟ୍ ବଦଳୁଛି, ସବୁ ବଦଳୁଛି। ଆମେ ତ ସାଇକେଲରେ ବୁଲୁଥିଲୁ, ହାଫ୍ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ପିନ୍ଧିନା ବୁଲୁଥିଲୁ ବିନା, ଆମେ ବି ବଦଳି ଗଲୁଣି। ତ ଆଇସ୍କ୍ରିମ୍ ତ ଖିଆ ହବ ହବ, ଆଇସ୍କ୍ରିମ୍ ଖାଇସାରିଲା ପରେ ଶୁଣୁ, ଏଇ ଯୋଉ କାଠିଟା ବଳେ ଚୁବେଇ ଚୁବେଇ ଖାଆନ୍ତୁନି? ସତ କୁହ, ତମ ଚୁବା? ଆମେ ଚୁବେଇ ଚୁବେଇ, ମୁଁ ତ ଏଟା ନୁଣିଆ ନୁଣିଆ ଲାଗିବ। ଏଟା ଖଜୁରୀ କାଠିଟା ଆକ୍ଚୁଆଲି ହେଲା, ଖଜୁରୀ ଗଛର ଇଏଟା ଭଲ, ଖରାପ ନାହିଁ, କିନ୍ତୁ ସେମାନେ କେମିତି କ'ଣ ବନଉଛନ୍ତି ସେଟା ଅଲଗା କଥା। କିନ୍ତୁ ୟାକୁ ଚୁବେଇ ଚୁବେଇ ପୁରା ଚୋଷି ଦଉ। ଏସବୁ ବଚପନ କି ୟାଦେ, ଛୁଆ ବେଳର କଥା। ଏ ମଜା ନାହିଁ ଆଉ, ଯୁଗ ବଦଳିଗଲାଣି ପା କହୁଛି। ପକେଟରେ ଖୁଚୁରା ଗୋଟେ 2 ଟଙ୍କିଆ 5 ଟଙ୍କିଆ ଗୋଟେ ଗୋଟେ ଧରିଥିବୁ ଯେ ଆମେ ଭାବିବୁ ଆମେ ଯେତେବେଳେ ରାଜା। ତ ହଉ ଯିବା ଏଠୁ। ଆମକୁ ଏବେ ଏଇ ଯୋଉ ରାସ୍ତାଟା ଅଛି, ଏବେ ଏଇଟା କ'ଣ ଗୋଟେ ଆଗରେ ଗୋଟେ ଇଏ ହେଇଛି, କ'ଣ ଗୋଟେ ଏଇଭଳିଆ ଗୋଟେ କୋଉଠି କଲଭର୍ଟ ହେଇଛି, ସେଠି ଗୋଟେ ଟ୍ରକ୍ କ'ଣ ଓଲଟି ପଡ଼ିଛି, ତ ସେ ରାସ୍ତାଟା ବନ୍ଦ ଅଛି ବୋଲି ବାପା ଫୋନ୍ କରିଥିଲେ। ଆମକୁ ପୁଣି ଗୋଟେ ଅଲଗା ରାସ୍ତା, ଏପଟେ ଗୋଟେ ଜଙ୍ଗଲିଆ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଦେଖିବା, ବୁଲି ଯାଉ ଆଗ ସେ ଜଙ୍ଗଲିଆ ରାସ୍ତାରେ। ଓଇ, ଜଙ୍ଗଲ ରାସ୍ତାଟା କେତେ ସୁନ୍ଦର ହେଇଛି ଦେଖୁଛ ଟି? ହେଲା, ଏଇଟା ଆମର କଲେଜ, ଆମେ ଯେତେବେଳେ କଲେଜ ପଢୁଥିଲୁ, ହେଲା ଏଇ ରାସ୍ତାଟା, ଆମେ ଏଇ ରାସ୍ତାରେ ସାଇକେଲ ଚଲେଇକି ଆସୁ। ଓହୋ।
ଏଇପଟେ ତମେ ଯାଅ?
ହଁ, ଏପଟେ ସେଠିଟା ମେନ୍ ରୋଡରେ ଆସୁ, ବେଳେ ବେଳେ ଏପଟେ ବି ଯାଉ। ଆଉ କ'ଣ ବଢ଼ିଆ ଲାଗୁନି ରାସ୍ତାଟା ଶୁଣୁଛି, ପୁରା ଜଙ୍ଗଲ ରାସ୍ତା।
ବଢିଆ ଲାଗୁଛି।
ଆଉ ଏଟା ବାଇକ୍ ଚଲେଇକି ଯିବ, ପୁରା ମସ୍ତ ଲାଗିବ। ମୁଁ ବାଇକ୍ ଆଣିକି ପୁରା ଆସିବ।
ଏଇପଟେ ଆମେ ଆସିବା ଦିନେ ବାଇକ୍।
ହଁ, ଏପଟେ ଆସିବା। ଛୁଆ ହେଲେ କେମିତି ଆଇବା ତିନି ଜଣ?
ଏପଟେ ଆସିବ ନା?
ବାଇକ୍ରେ ତାକୁ ଧରିକି ଆଇବା କି? ହଉ, ଠିକ୍ ଅଛି। ଦେଖ କେମିତି କଚା ରାସ୍ତା। ଏଇ ତ ଦେଇଦେଲି।
ଜଙ୍ଗଲ।
ହଁ?
ଜଙ୍ଗଲ।
ଜଙ୍ଗଲ ରାସ୍ତା। ଆଜି ବର୍ଷା ହେଇକି ପୁରା ହେଇଯାଇଛି ଅବସ୍ଥା ଖରାପ ୟାର ହେଇଯାଇଛି ଅବସ୍ଥା।
ଶାଳ ଗଛ ସବୁରା।
ହେଲା।
ସବୁରା ଶାଳ ଗଛ।
ହଁ।
ଶାଳ।
ହଉ, ରଖ ତାହେଲେ ଏବେ ତାକୁ, ଭିଡ଼ିଓଟା ସେତିକି ବନ୍ଦ କର।
ଏଟା ଭଲ ଦେଖାଯାଉଛି ଏମିତି।
ବଢ଼ିଆ ଲାଗୁନି ନା?
ଏଇଟା ମୋବାଇଲରେ ଦେଖିବାକୁ ଭଲ ଲାଗୁଛି।
ହଁ, ଦେଖୁଥାଅ ତାହେଲେ, ପୁରା ଲମ୍ବା କରିଦବ ତାହେଲେ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ଘରେ। ହେ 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 ହେ। ମାମା, ତମ ଘରକୁ ଆସିଲ। ଦେଖ ଏଇଟା, ଦେଖ ଏଇଟା। ମାମା ଦେଖ, ମାମା ଦେଖ, ମାମା ଦେଖ। ଦେଖ, ଆମ ଘରକୁ ସବୁ ଆସିଲେ। ଦେଖ ଆମ୍ବ ଗଛ, କେତେ ଆମ୍ବ ହେଇଛି ଆମର। ନାଇଁ, ବହୁତ ଆମ୍ବ ହେଇଛି। ଗଛଟା ପୁରା ନଇଁ ଗଲାଣି ଏଇଟା ଗଛଟା ଆମ୍ବରେ। ଏଇଟା ଗୋଟେ ଏ ହେ ହେ। ଚାଲ ଦେଖିବା କଣ ସବୁ। ଏ ମୋ ବାପା ଆଡ଼ି ବସିକି ତାଙ୍କର ଗୁହାଳ ସଜାଡୁଛନ୍ତି। ବନେଇଦବା, ବନେଇଦବା, ଗୁହାଳ ବନେଇଦବା। ଘରେ ପହଞ୍ଚୁ ପହଞ୍ଚୁ ଫୋନ୍। ଘରେ ପହଞ୍ଚିଗଲେ ଯୋଉ ଶାନ୍ତି ଏଟା କୁଆଡ଼େ ଆଉ ଅଛି? କିଛି କାଦୁରା, ଏ କାଦୁରା ବାପା। ମତେ ଯା ତ ନାତୁଣୀ ଆଇଛି ଦେଖ। କେମି
ତୁ ଛୁତକା ଉଠେନି।
ଛୁତକା ନ ଉଠିଲେ କି ମୁଁ ଛୁତକା ଉଠେଇକିନା ଆଇଛି। ଯା ତ ନାତୁଣୀ। ତମେ ତ ଦେଖିନ ମୋ ଝିଅକୁ। ଏ ଅଜା, ଅଜା ଦେଖିନାହାନ୍ତି, ଅଜା ଦେଖିନାହାନ୍ତି। କ ପଇସା ଦିଅ। ଜୁହାର କରୁଛନ୍ତି। କି କଥା ସବୁ ଆକର ସବୁ କୁହ ତମେ ମାନେ।
କାନ୍ଦିଦେ, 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 ସବୁ ଜାଣିତୁ। ଏଇଟା ବାଦ ଆମର ଘରକୁ ଯାଇନୁ, ଏଇଟା ଆମର।
ତ ସାଙ୍ଗମାନେ, ଘରେ ପହଞ୍ଚିଗଲୁ। ହେଲା, ଘରେ ପହଞ୍ଚିଗଲୁ। ଘରୁ ଆସିଲାକୁ ଏଇ ଯେଉଁ ଆମର କ'ଣ ହେଇଛି କହିଲେ, କାଲି ପୁରା ବାତ୍ୟା, ଝଡ଼ ବାତ୍ୟା ହେଇକି ଆମର ଯେଉଁ ଗୁହାଳଟା ଏଇଟା ଥିଲା, ଗୁହାଳ ତ ଏଇଟା ଏପଟେ ତ ତିଆରି ହେବ, ଏଇଟା ଅଧା ହେଇକି ଅଛି। ଏଇଟା କ'ଣ ହେଇଛି କହିଲେ, ଭାଙ୍ଗି ଯାଇଛି।
ପୁରା ମାନେ ପୁରା ତା ଦେହରେ ପାଣି ରହିକି ପୁରା ଗଳି ପଡ଼ିଛି। ତ ଏବେ ଆମେ ବାପ ପୁଅ ଯିବୁ ଟିକେ ଆଗ ଗାଈମାନଙ୍କ ସେବା। ଗାଈ ଗୁଡ଼ା ଅଛନ୍ତି ଘରେ, ତାଙ୍କୁ ସେମାନେ ଜନ୍ତୁ ଗୁଡ଼ାକ ଆମେ ଯେହେତୁ ରଖିଛୁ, ତାଙ୍କୁ ତ ପୁଣି ଦରକାର ନା ତାଙ୍କ ଥଇଥାନ। ତ ଯିବୁ ଏବେ ଯାଇକି ଆଗ ସେ ଏଇ ଗୁହାଳ ପାଇଁ ଆଜବେଷ୍ଟସ୍ ଆଜି ଯାହା ହେଲେ ବି ଆଜି ଆସିବ, ଯେମିତି ହେଇଯାଉ, ଯାହା ସୁବିଧା ଅସୁବିଧା ଯାହା ଥାଉ, କିନ୍ତୁ ଆଜି ଆଜବେଷ୍ଟସ୍ ଆସିବ। ଆଗ ଗାଈମାନଙ୍କ ଥଇଥାନ କରାହେବ, ତାପରେ ଯାଇକି କଥାବାର୍ତ୍ତା। ତ ବାପା ଏଠି ବସିଛନ୍ତି, ସେ ତାଙ୍କର ଏଠି ବସି ଯାଇଛନ୍ତି। ଇଏ ତାର ମା ତାଙ୍କର ଚଲେଇଛନ୍ତି ନାତୁଣୀକି ଗେଲ। ସେ ମୋ ବୋଉ ପଳେଇଲାଣି, ତା ନାତୁଣୀ ଗେଲ କରିଦେଇକି ସେ ପଳେଇଲାଣି କ'ଣ କରିବା ପାଇଁ। କ'ଣ ରୋଷେଇ ଆଜି କରୁଛୁ କହ? ରୋଷେଇ କ'ଣ ହେଇଛି କରୁଛୁ ତୋ ନାତୁଣୀ ପାଇଁ?
ନାତୁଣୀ ଖାଇବ?
ଆଉ କ'ଣ କରୁଛୁ?
ତ ନାଇଁ କରୁଛୁ ନା। ଡାଲି।
ଆଉ ଯୋଉଟା ମୁଁ ଖାଏନି। ଆଉ ଆଉ ସେଟା ତ ରୁବି ଖାଇବନି।
ଡାଲି ତ ଖାଉନି ବୋଲେ ରୁବି ଖାଇବନି। ଶାଗ ଭଜା। କିଏ ଖାଇବନି?
ରୁବି।
ଖାଇବ।
ଆଉ?
ଆଉ ଗୁଆଁର ଆଳୁ ଯୋଉ କୁନ୍ଦୁରୁ ତାକୁ ଭଜା। ଆଉ ଚିକେନ।
ଚିକେନ ବି କରିଛି, ଚିକେନ କରିଛି ହେଲା।
ସେ ତାକୁ ଡରିକି କରିବା କଥା।
ଚିକେନ ଜିନ୍ଦାବାଦ।
ତୋ ଡର ଚିକେନ ହଉ।
ମୋ ଡରେ ମାନେ?
ଆଉ ତ ନହେଲେ ଖାଇବିନି, ସେରା ଖାଇବିନି, ଜିରା ଖାଇବିନି, ମସଲା ଖାଇବିନି, ତୋର କହିବୁ।
ତ ଯିବା। ମା କ'ଣ ବାହାରିଲେଣି ଯିବେ ଯିବେ ବୋଲି, ବଟ୍ ସେ ଖାଇ ଦେଇକି ଯିବେ ହେଲା। ଖାଇ ଦେଇକି ମାଆକୁ ଛାଡ଼ିଦେବା। ମାଆକୁ ଛାଡ଼ି ଦେଇକି ଆଇଲା ପରେ ଆମେ ଯିବା, ବାପାର ମୋର ଯିବୁ ଗାଈ ଗୁହାଳ ମିଶନ। ଆଜି ମିଶନ ଗାଈ ଗୁହାଳ। ହଁ।
ମୁଁ ଯାଇକି କହିଦେଇକି ଆସିଥାଏ।
କାହାକୁ କହିବ?
ମିସ୍ତ୍ରୀକୁ।
ଏକାଥରେ ଆଣିଲେ ଲଗେଇଦେବା।
ଆଣିଲେ।
ଏ, ମୋ ବାପା ମୋଠୁ 2 ପାଉଣ୍ଡ ଆଗରେ ହେଲା।
5ଟା କହିଦେବେ।
ହଉ, ତମେ ଯାଅ, ଲୋକ ନେଇକି କଥା ହେଇକି ପଳେଇ ଆସ। ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ତାପରେ ମା ଛାଡ଼ିଦେବି।
ତାକୁ। ହଁ।
ଖାଇସାରିଲୁ?
ହଁ, ଖାଇଦଉଛୁ, କିନ୍ତୁ ସିଏ ରହିଲେ ମାନେ ହଇରାଣ ନାହିଁ ତାକୁ।
ହଁ, ହଉ, ଠିକ୍ ଅଛି। ଯାଇକି ମା ଖାଇସାରନ୍ତୁ, ଖାଇ ଦେଇକି ଆସନ୍ତୁ। ରୁବି ତାର ଏଠି ଆସିକି ଶୋଇଲାଣି। ଶୋଇଛି, ଉଠିଲା ନାଇଲେ ଉଠିଲାଣି। ଆସୁ ଆସୁ ଶୋଇଥିଲା। ତାକୁ ଆସୁ ଆସୁ ତାର ମୁଣ୍ଡ ବୁଲାଏ, ଗାଡ଼ିରେ ଆଇଲେ ମୁଣ୍ଡ ବୁଲାଏ ହେଲା। ହଉ, ଯିବା। ତ ସାଙ୍ଗମାନେ, ମୋ ବୋଉ ମୋ ପାଇଁ ବନେଇ ଦେଇଛି ଆଜି, ବୋଉ ନାହିଁ, ବାପା ବନେଇଛି ଚିକେନଟା ହେଲା। ପୁରା ମସ୍ତ ଚିକେନ। ଚିକେନ ମାନେ ଭଲ ଟେଷ୍ଟି ହେଇଛି ଚିକେନଟା। ଚିକେନ ଏଇଟା ମୋ ବାପାଙ୍କର ଫେଭରାଇଟ୍ଟା। ଗୁଆଁର ଭଜା ଏଇଟା ମୋତେ ଭଲ ଲାଗେନି, ମୋ ବାପାଙ୍କୁ ଭାରି ପସନ୍ଦ। ଶାଗ ଭଜା, ଉଷୁନା ଭାତ, ଚିକେନ ଆଉ ଲଙ୍କା। ଆଉ ଉଷୁନା ଭାତ ସାଙ୍ଗରେ ଚିକେନଟା ଯେଉଁ ମଜା, ବଢ଼ିଆ। ତାର ମାଂସଟା ପୁରା ବଢ଼ିଆ ହେଇଛି, ପୁରା ଅସମ ହେଇଛି ଟେଷ୍ଟ। ମୋ ବାପା ବନେଇବେ ମାଂସ ବଢ଼ିଆ, ମୋ ବୋଉ ବନେଇବେ ମାଛ ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି। ଏଇନା ବସିକି ବାପ, ପୁଅ, ମା ସବୁ ଖାଇଦେବୁ।
ଭାତ ବାକି।
ତୁ ଏତିକି ଖାଇବୁ ପଖାଳ ସାଙ୍ଗରେ?
ସେତିକି ତ
ସେ ପଖାଳ ସାଙ୍ଗରେ ଚିକେନ ଦୁଇ ପିସ୍ ଏତିକି। ଚଢ଼େଇ ଆଉ ଚଢ଼େଇଟା ତ ମୋ ମାଟା। ହଉ, ତ ଖାଇଦେବା। ଖାଇଦେଇ ସାରିଲା ପରେ ପୁଣି ବାପାର ମୋର ଯିବୁ। ଆମର ଆଜି ଗୁହାଳର ଯେମିତି ହେଲେ ଛାଣି ହେବ, ତା ଜିନିଷ କିଣା ହେବ, ସେଥିପାଇଁ ବାହାରିକି ଯିବୁ। ଡାଲି ବି କରିଛୁ ଚିକେନ ସାଙ୍ଗରେ। ଚିକେନ ସାଙ୍ଗରେ ଡାଲି ଫାଲି ନାହିଁ, ଖାଲି ଚିକେନକୁ ଭାତ ଖାଇବ, ବଢ଼ିଆ। ହଁ, ଡାଲି।
ଗୁଆର ବି ନାହିଁ ଆଉ।
ଏଇଟାକୁ ତ ରଖିବାକୁ।
ଚିକେନଟା ବାପା ବନେଇଛି ନା? ହୁଁ।
ହଁ, ତ ବାପା ଗଲା ଯଦି ଖାଲି ବାପା ବାପା।
ତ କରି ଜାଣିନୁ ଆଉ, ତୋତେ ଆସେ? ତୋତେ ଆସେନି ଚିକେନ କରି? ହୁଁ।
ମୁଇଁ ତ ସେୟା ଛାଡ଼ି ଦେଇଛି ନା।
ବାପା କହୁଛି।
ମୋ ବୋଉ ଚିକେନ ହେଲେ କହିବ, ତମେ କର, ତମେ କର। ସେ ଚିକେନ କଲେ ଖାଇପାରିବନି ହେଲା। ତ ସେ ଦୋଷ ଦେଇଦେବ ନା। ସେଠୁ ବାପାକୁ ଖାଲି କହିବ, ତମେ କର, ତମେ କର। ବାପା ମାନେ ଚିକେନ ହେଲା ମାନେ ସେ ବାପାକୁ ଠେଲିଦେବ, ନିଜେ କରିବନି, ଶାନ୍ତିରେ ଖାଇବ। ମୋ ବାପା ଖାଲି ହଇରାଣ କରିବ। ହଁ, ଖା ଖା ଲୋ ଖା।
ତୋ ବାପା ହଇରାଣ କରିଦେ। ତୋ ବାପା ତ ଜିରା ଫୁଟେଇକି ଚିକେନ କରିଦଉଛି ଦେଖ ଯାଏ।
ଜିରା ଫୁଟେଇକି ନା, ଏଟା କେମିତିଆ?
ଆଜି ଫୁଟେଇଛି ତମେ।
ଭଲ ଲାଗୁଛି ତ, ଚିକେନଟା ମସ୍ତ ହେଇଛି ଆଜି।
ଆଉ ଦିନ କରିବ କଳା ଜିରା ଖାଇବୁ।
କଳା ଜିରା? ଆରେ ଗୋଲମରିଚ।
କଳା ଜିରା ଗୋଲମରିଚ କରିବ, ଖାସି ମାଂସ ଦେଖିବ।
କାଳିଆଟା ହବ।
କାଳିଆ କାଳିଆ ଦେଖାଯିବ।
କାଳିଆ ଗୁଆଁର ଭଜା ନାହିଁ।
ନା, ଗୁଆଁର ଭଜା ବାପା
ତ ସମସ୍ତଙ୍କୁ କହୁ ପରିବା ଖାଉ, ପରିବା ଖାଉନ।
ହୁଁ, ଗୁଆଁରରେ କିଛି ମଣିଷ ଖାଏ? ଗୁଆଁରରେ ମଣିଷ ଖାଆନ୍ତି, ମୋ ବାପା ଖାଲି ଖାଆନ୍ତି।
ହେଲା।
ଆଉ ଗୋଟେ ଗୁଆଁର ବଳେ ଗୁଆଁର ଛୁଇଁ ସନ୍ତୁଳା।
ହଁ।
ହଁ, ଆଡ଼େ କିଏ କରିଥିଲା ବୋଲି କିଏ?
କଣ କଣ?
ଗୁଆଁର ଛୁଇଁ ସନ୍ତୁଳା।
ପିତା ଲାଗିବ।
ଏଟା ପିତା ଲାଗିବ।
ପିତା ଲାଗିବ।
ଛୁଇଁ ଛୁଇଁ ତ ପିତା, ଗୁଆଁର ତ ପିତା। ଚିନି ପକେଇ କରିବ ନା କଣ?
କିଛି କିଛି।
ହଉ ଚାଲ, ଜଲ୍ଦି ଜଲ୍ଦି ଖାଅ। ଖାଇଲେ ସିରିଗିଡ଼ା ଯିବା, ଯାଇକି ଆଜବେଷ୍ଟସ୍ କିଣା ହବ।
ଆଣିକିରି ଛାଣି।
ହଁ, ଆଣିକି ଛାଣି ହବ।
ଗାଈ ପବନ କାଲି ହେଇଛି, ମୁଁ ତ ଗୋଟେ ମରିଯାଇଛି।
ହୁଁ, ନା ନା, ଗାଈ ସଦାବେଳେ
ବାପା ଯଦି କହିଲେ ଗୁଆଟା ନଟେଇ ପଡ଼ିଛି, ନହେଲେ ମୁଁ କହିବି ଗଲେ।
ଗୋଟେ ଜନ୍ତୁକୁ ରଖୁଛେ ମାନେ ଆମେ ତାର ଦାୟିତ୍ୱ ନେବା ଦରକାର।
ବହୁତ ଭଲ।
ସେମାନେ ଆମ ଭରସାରେ ରହୁଛନ୍ତି, ଆମେ ଶାନ୍ତିରେ ରହିଲେ ହଁ।
ପଘାଣ ବାନ୍ଧିଲି, ପଛେ ପଛେ ଆ ଆ ଆ ଆ ଡାକିଲି, ଚାଲିଲା।
ଆଉ ଆମ ଭରସାରେ ସେମାନେ ରହୁଛନ୍ତି, ଆମେ ଛାତରେ ରହିଯିବା ଛାତ ତଳେ, ସେମାନେ ବିଚରା କଷ୍ଟ ପାଇବେ। ଏଇଟା କେବେ ବି କରିବା କଥା ନୁହଁ। ନାଇଁ ନାଇଁ, ଆଜି ଯେମିତି ହେଲେ ସେଟା କାମ ହବ। ଯାହା ହେଇଯାଉ, ବାକି କାମ ଯାହା ସବୁ ପେଣ୍ଡିଂ ରହିଯାଉ, ସେ କାମଟା ଆଜି ହବ। ତ ସାଙ୍ଗମାନେ, ସମୟ ହେଇଯାଇଛି କେତେଟା? 3:30, 3:53, 4ଟା ପାଖାପାଖି। ବାପ ପୁଅ ଦୁଇ ଜଣ ଯାଇକି ଏବେ ନେଇକି ଆସିଲୁ ଆମର କ'ଣ କ'ଣ ଥିଲା ସେସବୁ, ଆଜବେଷ୍ଟସ୍, ସିମେଣ୍ଟ, ଯାହା ବି ସବୁ। ଗାଡ଼ି ପହଞ୍ଚି ଯାଇଛି ଏଠି। ଗାଡ଼ି ଏଠି ମୁଁ ଦେଖେଇ ଦେଉଛି। ଗାଡ଼ି ଏଠି ପହଞ୍ଚି ଯାଇଛି, ଏବେ ହେବ ଅନଲୋଡ଼ିଂ। ଦେଖିବା। ସେ ସିଡ଼ିଟା କ'ଣ କରିବ?
ସେଟା ଦରକାର ନି କାମ ପାଇଁ ନା।
ସେମାନେ କେତେବେଳେ ଆସିବେ? ଏ ହେ, ଧୂଳି ପୁରା ଉଡ଼ିଗଲା ଆମ ଘର ଭିତରୁ। ଦାଦି ବୋଉରୁ ସଦାବେଳେ କେତେଟା ବେଟର ଚାଲିଥିବ ହେଲା। ସିଏ ଦିଟା ଯାକ ପୁରା କେତେଟା ବେଟର, ସିଏ ତାକୁ ପଦେ କହୁଥିବ, ସିଏ ତାକୁ ପଦେ କହୁଥିବ। ଆମର ପହଞ୍ଚି ଆସି ଆଜବେଷ୍ଟସକୁ ସିମେଣ୍ଟ। ସେ ଏମାନେ କେତେବେଳେ ଆସିବେ? କଣତା ନା ଟେଙ୍କୁଳ ଭାଇ ଏକା। ଏ ଦେଖିକି ଦେଖିକି ମୁଣ୍ଡ ଏ ପୁରା ଧୂଆଁ ଉଡ଼ି ଯାଉଛି। ଆଉ ଡୋର ବନ୍ଦ କର, ଡୋର ବନ୍ଦ କର, ମୋ ଝିଅ ଅଛି। ଓଇସ୍। ତ ସାଙ୍ଗମାନେ, ଏଇଠି ଆମର ଷ୍ଟାର୍ଟ ହେଇଯାଇଛି ଗୁହାଳ, ଗାଈ ଗୁହାଳର କାମ ହେଲା। ଏଇ ଯେଉଁ ଉପରେ ସେ ସବୁ ଏବେ ବେଟନ୍ ଭିଡ଼, ମାନେ ବେଟନ୍ ମାରିଦିଆ ହେଇଛି। ବାପା ହେରିକା ସବୁ ରେଡ଼ି କରୁଛନ୍ତି ଏଠି ହେଲା। ତାପରେ ସେଇ ଯେଉଁ ଆଜବେଷ୍ଟସ୍ ଗୁଡ଼ାକୁ ସବୁ ଉଠେଇକି ନେଇକି ତା ଉପରେ ପକା ହେବ। ଏପଟେ ଘରେ ଆମର ଲୋକ ପୁରା ସଦାବେଳେ ଫୁଲ୍ ମୋ ଝିଅକୁ ଦେଖିବା ପାଇଁ, ଝିଅକୁ ଦେଖିବା ପାଇଁ ଆସୁଛନ୍ତି। ତାପରେ ଯିଏ ଦେଖୁଛନ୍ତି ୟାକୁ କହୁଛନ୍ତି ଯେ ଆଜି ତମ ଘରକୁ କ'ଣ ଝିଅ, ତମ ଝିଅ ଆସିଛି ବୋଲି କ'ଣ ଆଜି କ'ଣ ନୂଆ ଘର ତିଆରି ହେଉଛି ନା କ'ଣ ନା କ'ଣ। ମାନେ ମୁଁ କହିଲି ହଁ, ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି, ତେଣୁକରି ତାଙ୍କ ତା ସିଏ ଆସିଛି ବୋଲି ତା ଖୁସିରେ ଗୋଟେ କ'ଣ ଗୋଟେ ହେଉଛି, ଯାହା ବି ଗୋଟେ ହେଉଛି। ଏଇଠି ସବୁ ବସିଛନ୍ତି। କିଏ ବୋଉ ତାର ମା ଛୁଆକୁ ଧରିକି ମଶାରୀ ଚଲେଇଛି। ପୁଷ୍ପ ନାନୀ, ତା ପୁଅ, ତା ଝିଅ ସବୁ ବସିଛନ୍ତି, ଜେଠେଇ ବସିଛନ୍ତି। ରୁବି ତାର ସେଠି ବସିକି କ'ଣ ଗୋଟେ କରୁଛି ହେଲା। ହଁ, ବିଛି ସମସ୍ତେ ଭାବୁଛନ୍ତି ଭିଡ଼ିଓ କଲ୍ କରାହେଉଛି। ତ ଏସବୁ ଚାଲିଛି ଏମିତିଆ। ସିଆଡ଼େ ସବୁ ମୋ ଚ୍ୟାନେଲକୁ ଦେଖିବ ହେଲା, ସବୁ ମୋ ଚ୍ୟାନେଲକୁ ସବୁ ଦେଖିବ ହେଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ହେଲା। ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଡେଲି ଦେଖିବ, କ'ଣ କ'ଣ ଆମ ମୋ ଲାଇଫରେ କ'ଣ କ'ଣ ହେଉଛି ସବୁ ଦେଖିବ ହେଲା। ବୁଝିଲୁ ନାଇଁ? ଖାଲି ମୁଣ୍ଡ ହଲେଇଲେ କ'ଣ ହବ? ଦେଖିବୁ। ହଁ ହେଲା। ତୋର ୟୁଟ୍ୟୁବ ଆସୁନି? ମଣିଷ ତୁ ମଣିଷ ନାହିଁ ତାହେଲେ, ତୁ ପଳା ତ ୟୁଟ୍ୟୁବରେ ତୋର ଆସୁନି। ତ ଏଠି କାମ ଚାଲିଛି ସବୁ। ଏ ଯେଉଁ ପିଲର ଗୁଡ଼ା ହେଇଯାଇଛି, ପିଲର ହେଇକି ଏସବୁ ଆମର ବେଟନ୍ ଗୁଡ଼ା ମାରିଦିଆ ହେଇଛି ହେଲା। ବେଟନ୍ ମାରିଲା ପରେ ସେ ଆଜବେଷ୍ଟସ୍ ଲାଗିବ। ତ ବାପ ପୁଅ ଯାଇକି ଆମେ ନେଇ ଆଇଛୁ। କେତେ ଟଙ୍କା ଆମର ଆଜବେଷ୍ଟସ୍ ଆଜି ପଡ଼ିଲା? ବାପା, କେତେ ଟଙ୍କା ନେଲା ଟୋଟାଲଟି ଆଜବେଷ୍ଟସ୍? ହଁ, ଗାଡ଼ି ଭଡ଼ା ସହିତ 13,000 ହେଲା ଆଜବେଷ୍ଟସ୍। ତା ବାଦେ ଏଇଟା ଯାହା ଯାହା ଆଗରୁ ଖର୍ଚ୍ଚ ହେଇଥିଲା, ଏଟା ମୋର ମନେ ନାହିଁ କେତେ କ'ଣ ଖର୍ଚ୍ଚ ହେଇଥିଲା। ଏ ଯେଉଁ ପିଲର ଉଠିଥିଲା, ଫାଉଣ୍ଡେସନ୍ ପଡ଼ିଥିଲା, ସବୁ ଯାହା ବି ହେଇଥିଲା ଆଜି 13,000 ପ୍ଲସ୍ ସିମେଣ୍ଟ ଆସିଲା 10 ବସ୍ତା। ସିମେଣ୍ଟ 10 ବସ୍ତାକୁ 3500, ତାହେଲେ 17,000 ଟଙ୍କା ଆଜି ଖର୍ଚ୍ଚ। ହଁ ବାପା, 17,000 ପୁଣି ହେଣ୍ଟା ନେଇକି ହଜାର ଯାହା ହେବ ଗୋଟେ ଆଉ ହେଲା ନା ଦାଦି? ଦାଦି ସିଏ ଗାମୁଛା ପିନ୍ଧିକି, ସେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଥିଲେ। ତାପରେ କାମ ଷ୍ଟାର୍ଟ ହେଇଯାଉନି, ଗାମୁଛା ପିନ୍ଧା ଷ୍ଟାର୍ଟ। ମୁଁ କହିଲି ଗାମୁଛା ପିନ୍ଧିକି କାମ ସବୁ ମିଶିକି କରିଦେବା ଆଉ କ'ଣ ହେଲା। ବାପା ବସିକି କାମ ତାଙ୍କର ତଦାରଖ କରୁଛନ୍ତି, କିଛି ନାହିଁ, ଖାଲି ବସିକି ଖାଲି ଅନେଇଛନ୍ତି, କିଛି କାମ ନାହିଁ। ନାଲିଆ ସାର୍ଟ ଖଣ୍ଡେ ପିନ୍ଧିଛନ୍ତି, ପୁରା ନାଲିଆ, ମାନେ ପୁରା ବାରି ଯାଉଛି ବାପା। ଦେଖିବା, ଏଇଠି ଗୋଟେ କ୍ୟାମେରା ଚାଲିଛି। ସେଠି ଗୋଟେ ଘରଟା ପୁରା ଯେଉଁ ଟୋଟାଲ ତିଆରି ହେବ, ପୁରା 2-3 ଘଣ୍ଟାର ଭିଡ଼ିଓଟା ପୁରା ଏକା 5 ମିନିଟ୍ରେ ଦେଖାହେବ, ସାଇଁକି ପଳେଇବ, ବଢ଼ିଆ ଦେଖାଯିବ। ସେଟା ଗୋଟେ ଚାଲିଛି କ୍ୟାମେରା ସେପଟେ। ତ ଦେଖିବା କ'ଣ କେମିତି ହେଉଛି। ମାନେ ଏଇ ଗୁହାଳଟା ଯାହା ପାଇଁ ବନା ହେଉଛି, ସେ ତାର ଅସଲି ମାଲିକାଣୀ ଏଇଠି ଲୁଚିକି ଖାଉଛନ୍ତି ହେଲା। ଇଏ ଆମର ପୁରା ପୁରୁଣା ଗାଈ, ଏ ଆ ଆ ଆ ଆ, ଇଏ ଆମର ପୁରା ପୁରୁଣା ଗାଈ। ଆ ଆ ଆ ଆ ଆ ହେଲା। ତ ୟାର ଅସୁବିଧା କ'ଣ ହେଲା, ଆମର ଗୁହାଳଟା ଯେତେବେଳେ ଭାଙ୍ଗି ଯାଇଥିଲା, ଆମେ ସେଇ ଗୋଟେ କର୍ଣ୍ଣରରେ, ପୁରା ସେଇ କର୍ଣ୍ଣରରେ ସେଠି ଗୋଟେ ଛୋଟିଆ ଟେମ୍ପୋରାରୀ, ମାନେ ଖାଲି ପାଲ ପକେଇ ଦେଇକି ଗୋଟେ ଗୁହାଳ ବନେଇ ଦେଇଥିଲୁ। ତ ସେଠି ସେ ଯେଉଁ ଜ୍ୟୋତିଷ ମନା କରିଥିଲା ଯେ ସେଠି ରଖିବେ ନାହିଁ ଗାଈ ଗୁହାଳ, ତ ଆମେ ତାକୁ ସେଇଠି ରଖିଦେଲୁ। ତାପରେ ୟାର ଗୋଟେ କ'ଣ ମାନେ ସେ ତା ପେଟ ଭିତରେ ଗୋଟେ ଛୁଆ ନଷ୍ଟ ହେଇଗଲା। ଆମର ଗୋଟେ ବାହାରେ ଗୋଟେ ଗାଈ ବାଛୁରୀଟେ କୁଆଡ଼େ କୁଆଡ଼େ ଗଲା, ସେ ନଷ୍ଟ ହେଇକି ମରିଗଲା। ତ ସେଇ ଯୋଗୁଁ ତାପରେ ପୁଣି କାଲି ବାତ୍ୟାଟା ହେଇଛି, ବାତ୍ୟା ହେଲା ପରେ ଗୁହାଳ ପୁରା ଭାଙ୍ଗିଗଲା। ତ ଯାହା ହଉ, ଆଜି ଆମେ ଆସିଲୁ, ବାପା ସାଙ୍ଗେ କଥା ହେଲୁ, ସାଙ୍ଗେ ସାଙ୍ଗେ କହିଲୁ ନାଇଁ, ଆଗ ଗୁହାଳଟା ଇମ୍ପୋର୍ଟାଣ୍ଟ ଅଛି। ତେଣୁକରି ଯାଇକି ଗୁହାଳଟା ବନା ହେଲା। ମାନେ ବୋଉ କହିଲା ସେ ଯେମିତି କାନ୍ଦିଛି, ତା ଛୁଆ ତ ନଷ୍ଟ ହେଲା, ଯେମିତି କାନ୍ଦିଛି, ତା ଆଖିରୁ ଧାର ଧାର ଲୁହା ବୋହିଯାଇଛି। ତା ଦେଖିବା କଥା ନୁହଁ, ସେ ତ ପଶୁ ପକ୍ଷୀ ବୋଲି କିଛି କହିପାରୁନାହାନ୍ତି। ବଟ୍ ତ ହଉ, ଟିଙ୍କୁଳ ଭାଇ କିନ୍ତୁ ପୁରା ଗଛ ଉପରେ ଚଢ଼ିକି କିନ୍ତୁ ବାହାରୁଛି, ବାର୍ସି ଧରିକି ଟିଙ୍କୁଳ ଭାଇ କଣ୍ଟା ବାଡ଼େଇକି ପୁରା ଏଇଟା ଲେବୁଲ୍ କରାହବ। ତରୁ ଭାଇ ସେଠି କାମ କରୁଛି, ସେ ତାର ମିଶିକି ସମସ୍ତେ। ବାପା ତାଙ୍କର ଧଇଲେ ନା, ବାପାକୁ କହିଦେଲି ତ ମୁଁ କ'ଣ ବସିକି ଖାଲି ରହୁଛି ବୋଲି, ବୋଧେ ବାପା ଟିକେ ଇଗୋ ହଟେଇଗଲା। ନାଇଁ ନାଇଁ, ତ ଏଠି କାମ ଚାଲିଛି, କାମ ସରୁ, ଦେଖିବା ଆମ ଗୁହାଳଟା କେମିତି ହେଉଛି। ଗୋଟେ ତେଢ଼ା ହେଲେ ସବୁ ତେଢ଼ା ହେଇଯିବ। ସଜିତା ଦି, ଗୋଟେ ତେଢ଼ା ହେଲେ ସବୁ ତେଢ଼ା ହେଇଯିବ।
ରହ ଶଶିକା, ଆଉ ଗୋଟେ ବସେଇ ଦେଲା ପରେ ଜଣା ପଡ଼ିଯିବ।
ତ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଉ, ତାପରେ ଦେଖିବା।